ପାରଳାଖେମୁଣ୍ଡିସ୍ଥ ବେତାଗୁଡ଼ା ରିଜର୍ଭ ପୋଲିସ ପଡ଼ିଆରେ ବେକାର ଯୁବପିଢ଼ିଙ୍କ ନିମନ୍ତେ ଉଡ଼ାନ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ ସୂଚନା ଓ ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି ଉଡ଼ାନ ପ୍ରଶିକ୍ଷଣ ଶିବିରଟି ବେକାର ଯୁବପିଢ଼ିଙ୍କୁ ବିଭିନ୍ନ ସାମରିକ ପ୍ରଶିକ୍ଷଣ ସହ ସ୍କିଲ୍ ଡେଭଲପ ପାଇଁ ଗଜପତି ଏସପି ସାରା ଶର୍ମାଙ୍କ ଉଦ୍ୟୋକ୍ତାରେ ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ପ୍ରଦାନ କରାଯାଉଅଛି। ଏହି ଉଡ଼ାନ ପ୍ରଶିକ୍ଷଣ ଶିବିରକୁ ମାନ୍ୟବର ମନ୍ତ୍ରୀ ନିରଖି ଏସପି ସାରା ଶର୍ମାଙ୍କ ଭୂୟସୀ ପ୍ରଶଂସା କରିବା ସହ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏହି ଉଡ଼ାନ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା ପାଇଁ ଆଲୋଚନା କରିବେ ବୋଲି କହିଥିଲେ।
ସାର୍, ଯେଉଁ ଉଡ଼ାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଗଜପତି ଜିଲ୍ଲା ପୋଲିସ, ଆପଣଙ୍କୁ କେମିତି ଲାଗିଲା ଆଉ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବେ କିଛି ଉନ୍ନତି ହେଇଛି ବୋଲି ଆପଣ ପରିଲକ୍ଷିତ କଲେ?
ନିଶ୍ଚୟ ଭାବରେ। ଏଥିପାଇଁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଏସ୍ପି ମହୋଦୟଙ୍କୁ, ଆଉ ତାଙ୍କୁ ସହଯୋଗ କରୁଛନ୍ତି ଆମର ଜିଲ୍ଲାପାଳ ମହୋଦୟ, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ କଥା ହେଲା, ସବୁ ଜାଗାରେ ବହୁତ ଜାଗାରେ କ୍ରିଟିସିଜିମ୍ ଆସେ ଯେ ୟୁଥ୍ ବର୍ତ୍ତମାନ ଡ୍ରିଫ୍ଟର ହେଇଯାଇଛନ୍ତି, ସେମାନେ ଗୋଟେ ସମାଜର ଯେଉଁ କାମରେ ଆସିବା କଥା ତାଙ୍କର ଲକ୍ଷ୍ୟ ସବୁ ବିଚ୍ୟୁତ ହେଇଯାଉଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ମୁଁ ବର୍ତ୍ତମାନ ଏଠି ଗଜପତି ପାଖରେ, ଗଜପତି ଆସି ଡିଷ୍ଟ୍ରିକ୍ଟକୁ ଆସି ପାରଳାଖେମୁଣ୍ଡିରେ ବର୍ତ୍ତମାନ ଯେଉଁ ଜିନିଷ ପରିଲକ୍ଷିତ ଏଠି ହେଲା, ଏଠି ଯେଉଁ 290 ଜଣ ଯୁବକ ଯୁବତୀଙ୍କୁ ଯେଉଁ ତାଙ୍କୁ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି ଆଗାମୀ ଦିନରେ ସାମରିକ ଏବଂ ଅର୍ଦ୍ଧସାମରିକ ଜବ୍ରେ ଜଏନ୍ କରିବା ପାଇଁ। ସବୁଠୁ ବଡ଼ କଥା ହେଲା ସେମାନଙ୍କ ଭିତରେ ଯେଉଁ ପ୍ରେରଣାର ଉତ୍ସ ଯେଉଁମାନେ, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ସେମାନେ ଏଟାକୁ ଗୋଟେ କମିଟମେଣ୍ଟ ହିସାବରେ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା ଆଗାମୀ ଦିନରେ ସେମାନେ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେବେ ନାହିଁ, ଏଇଟା ସବୁଠୁ ବଡ଼ କଥା। ଆଉ ଗୋଟେ ବଢ଼ିଆ ମୋତେ ଲାଗିଲା ଯେ ସେମାନେ ଡିସିପ୍ଲିନ୍ ୱେରେ ଏଇ ଜିନିଷକୁ ଶିଖିବା ପାଇଁ ସେମାନେ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବେ ସେଥିପାଇଁ ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସମଗ୍ର ଓଡ଼ିଶାରେ ଏଇ କାର୍ଯ୍ୟକ୍ରମକୁ ସାର୍ ଏକ ମଡେଲ ଭାବେ ନେଇପାରିବା କି? ଓଡ଼ିଶାରେ ବି ଏମିତି ଯଦି ଅନ୍ୟ ଜିଲ୍ଲା ଗୁଡ଼ିକରେ କରିଥିଲେ ବହୁତ କିଛି ଯୁବକ ଯୁବତୀମାନେ ଉପକୃତ ହୋଇଥାନ୍ତେ।
ନିଶ୍ଚୟ, ସରକାରୀ ସ୍ତରରେ ମଧ୍ୟ କିପରି ଏଇଟା ହେଇପାରିବ ମୁଁ ତାକୁ ଲକ୍ଷ୍ୟ ରଖିବି। ଆଉ ପରିଶେଷରେ ପୁଣି ଥରେ ଧନ୍ୟବାଦ ଦେବି ଆମର ଏସ୍ପି ମହୋଦୟଙ୍କୁ, ଯେଉଁଟା ତାଙ୍କର ପରିକଳ୍ପନାରେ ଏଇଟା ହେଇଛି, ସମ୍ଭବ ହେଇପାରିଛି। ଏବଂ ଆଗାମୀ ଦିନରେ ଅନ୍ୟ ଜିଲ୍ଲାମାନଙ୍କରେ ଯଦି ମଧ୍ୟ ଏଇଟା ହେଇପାରିବ ସରକାରୀ ସ୍ତରରେ, ସେ ଦିଗରେ ମଧ୍ୟ ମୁଁ ସରକାରଙ୍କ ଦୃଷ୍ଟିଗୋଚର କରିବି।
ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାପାଳ ଅନୁପମ ଶାହ, ଏସପି ସାରା ଶର୍ମା, ରିଜମାର୍କ ଅନୁଷ୍ଠାନର ଏମଡି ସମୀର ଅହମ୍ମଦ ଓ ସହସଭାପତି ବିକାଶ ଦଧିଚି ପ୍ରମୁଖ ମଞ୍ଚସ୍ଥ ହୋଇଥିଲେ। ପ୍ରଶିକ୍ଷିତ ବିଦ୍ୟାର୍ଥୀମାନଙ୍କୁ ନିରଖିବା ସହ ସେମାନଙ୍କ ଧୈର୍ଯ୍ୟ ଓ ସାହସକୁ ପ୍ରଶଂସା କରିଥିଲେ ମାନ୍ୟବର ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସମସ୍ତ ପୋଲିସ ଅଧିକାରୀଙ୍କ ସହ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। AK14 TV reporting, Paralakhemundi.